ବନ୍ୟା ପାଣି କମିଛି ସତ, ହେଲେ ବଢ଼ିଯାଇଛି ଲୋକଙ୍କର ଦୁର୍ଦ୍ଦଶା। ବୈତରଣୀ ଓ ସାଳନ୍ଦୀରେ କମିଛି ବନ୍ୟା ପାଣି। ବିଭିନ୍ନ ମୁଖ୍ୟ ରାସ୍ତା ତଳକୁ ଖସିଛି ପାଣି। ହେଲେ ଏବେ ବି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର 11ଟି ପଞ୍ଚାୟତର ଗାଁ ରାସ୍ତା ବୁଡ଼ି ରହିଛି। ଜଳବନ୍ଦୀ ହୋଇ ରହିଛନ୍ତି ଶହ ଶହ ଲୋକ। ବନ୍ୟା ବିପନ୍ନମାନେ ନାହିଁ ନଥିବା ହଇରାଣ ହେଉଛନ୍ତି। ସରକାରଙ୍କ ତରଫରୁ ଗୋ ଖାଦ୍ୟ ମିଳିନଥିବାରୁ ଭୋକ ଉପାସରେ ଗୃହପାଳିତ ପଶୁ ଅଛନ୍ତି। ଅନେକ ଲୋକଙ୍କ ଘରେ ପାଣି ପଶିଯାଇଥିବାରୁ ବ୍ୟାପକ କ୍ଷତି ହୋଇଛି। ଏବେ ବି ଚାଷ ଜମିମାନଙ୍କରେ ଚାଲୁଛି ଡଙ୍ଗା। ଅଧିକ ସୂଚନା ପାଇଁ ଚାନ୍ଦବାଲି ରିପୋର୍ଟର ଦେବାଶିଷ ପାଢ଼ୀ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ଦେବାଶିଷ, ଚାଷ ଜମିରେ ପାଣି ବର୍ତ୍ତମାନ ସମୟରେ ଜମି ରହିଛି, ଲୋକମାନେ ନାହିଁ ନଥିବା ଦୁର୍ଦ୍ଦଶା ଭୋଗୁଛନ୍ତି ଏବଂ ବନ୍ୟା ଲୋକଙ୍କୁ ଦୁର୍ଦ୍ଦଶା ଆଣିଦେଇଛି ସତ, ବର୍ଷା କମିଛି, ତଥାପି ଲୋକଙ୍କର ଦୁଃଖ କିନ୍ତୁ କମିନି। ଗ୍ରାଉଣ୍ଡ ଜିରୋର ସ୍ଥିତି ଆପଣ କ'ଣ ଦେଖୁଛନ୍ତି? ଲୋକଙ୍କର ଏ ବାବଦରେ କହିବା କଥା କ'ଣ ଦେବାଶିଷ?
ନିହାତି ଦେଖନ୍ତୁ, ଦେଖି ଯଦିଓ ବୈତରଣୀ ଆଉ ସାଳନ୍ଦୀର ବନ୍ୟା ପାଣି କମିଛି, କିନ୍ତୁ ଏବେ ବି ଯେଉଁ ତଳିଆ ଅଞ୍ଚଳ ଅଛି, ଚାନ୍ଦବାଲି ବ୍ଲକର ତଳିଆ ଅଞ୍ଚଳ ଅଛି, ସେ ତଳିଆ ଅଞ୍ଚଳର ଗାଁ ରାସ୍ତା ସବୁ ପାଣିରେ ବୁଡ଼ି ଯାଉଛି। ମୁଁ ଅଛି ବର୍ତ୍ତମାନ ଯେଉଁ ଆମର ଚାନ୍ଦବାଲିରୁ ଆରଡ଼ି ଯେଉଁ ରାସ୍ତା, ସେଇ ରାସ୍ତାରେ ଅଛି। ସିଧାସଳଖ ଆପଣ ଦେଖିପାରୁଥିବେ ସେ ରାସ୍ତାର ଦୃଶ୍ୟ, ଯେଉଁ ଲୋକମାନେ ପାଣି ଭିତରେ କେମିତି ଆଣ୍ଠୁଏ ଉପରେ ଉପରେ ପାଣିରେ ପଶିକି ଆସୁଛନ୍ତି। ତ ଏଇ ରାସ୍ତା ଦେଇକି ଆରଡ଼ି, ନାନପୁର, ସୁନ୍ଦରପୁର, ଓଳଗ ମଧ୍ୟ ଚାନ୍ଦବାଲି ଯାଆନ୍ତି। ବ୍ଲକ ତହସିଲ ଅଛି, ଚାନ୍ଦବାଲିରୁ ଏ ବାଟେ ଆସନ୍ତି। କିନ୍ତୁ ଆଜି ବି ଏଇ ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚର ପାଣି, ଲୋକମାନେ ପାଣିରେ ପଶିକି ଆସୁଛନ୍ତି। ତ ଚାଷ ଜମିର କଥା ଯଦି କହିବା, ତ ନିହାତି ଭାବେ ଦେଖୁଥିବେ ଚାଷ ଜମି ମଧ୍ୟ ପୁରା ପାଣିରେ ବୁଡ଼ିକି ରହିଛି। ଲୋକମାନେ ନାହିଁ ନଥିବା ହଇରାଣ ହେଉଛନ୍ତି, କାରଣ ଯେଉଁ ଘର ଭିତରେ ପାଣି ପଶିଥିଲା, ସେ ପାଣି କମିବା ପରେ ଯେଉଁ ମାଟି ଘର ସବୁ ଅଛି, ତ କିଛି ମାଟି ଘର ବି ମଧ୍ୟ ଭାଙ୍ଗିଛି। ତ ଯେଉଁ ପ୍ରଶାସନ ତରଫରୁ ଯେଉଁ କିଛି ଲୋକଙ୍କୁ, ଯେଉଁମାନେ ପାଣି ଘେରରେ ଅଛନ୍ତି, ଯଦିଓ ଶୁଖିଲା ଖାଦ୍ୟ ଆଉ ରନ୍ଧା ଖାଦ୍ୟ ଦିଆହେଇଛି, କିନ୍ତୁ ଲୋକମାନେ ଯେଉଁ ବନ୍ୟା ବିପନ୍ନମାନେ ଅଛନ୍ତି ବହୁ ଅସୁବିଧାରେ ଅଛନ୍ତି। କାରଣ ଗତକାଲି ବି ଆମ ଅଞ୍ଚଳରେ ବର୍ଷା ହେଉଥିଲା, ସେ ଲୋକମାନେ ନାହିଁ ନଥିବା ହଇରାଣ ହେଇଥିଲେ, କାରଣ ଯାହାର ଘର ଭାଙ୍ଗିଛି ସେ ରାସ୍ତା ପଡ଼ିଥିଲେ। ଆମେ ସିଧାସଳଖ କଥା ହେବା, କିଛି ଲୋକ ପଶି ପଶିକି ପାଣିରେ ଆସୁଛନ୍ତି। ଯେଉଁ ପାଣିରେ ପଶିକି ଆସିଲେ, ଗାଁର ଚିତ୍ର ବର୍ତ୍ତମାନ କେମିତି? ସିନା ରାସ୍ତାଘାଟରୁ ପାଣି କମିଛି, ଗାଁ ଭିତରେ କ'ଣ ଅଛି?
ହଁ, ଗାଁ ଭିତରେ ସେଇ ରାସ୍ତାର ପାଣି ସବୁ ହେଉଛି, ଧାନ ଫାନ ସବୁ ଯାଇଛି, ଘର ଫର ସବୁ ପାଣି ଫାଣି ହୋଇଛି, ଏରକମ ସବୁ ଚାଲିଛି। ଆମକୁ
ନିହାତି ଭାବେ। ଆଉ ଚାଷ କଥା ଯଦି ଆମେ କହିବା, ଆପଣ ଚାଷ ଜମିରୁ ତ ବର୍ତ୍ତମାନ ପାଣି କମିନି, କ'ଣ କ୍ଷତି ହେବ?
ଧାନ ତ ନଷ୍ଟ ହେଇଗଲାଣି, ଧାନ ସବୁ ଆଉ ହାତ ମାରିଲା ବେଳକୁ ପୁରା ପଚି ପାଚି ଗଲାଣି। ଆହୁରି ବି ପାଣି ଛାଡ଼ିନି, ପାଣି ଭର୍ତ୍ତି ହେଇକି ରହିଛି, ଭେଡ଼ାର ପାଣି ଜମିକି ରହିଛି ଆହୁରି।
ଗାଁ ଭିତରେ
ଗାଁ ଭିତରେ ଘର ଦ୍ୱାର ପାଣି ପଶି ଯାଇକି ଘର ଦ୍ୱାର ସବୁ ଭାଙ୍ଗି ଭୁଙ୍ଗି ଯାଇଛି। ଆଉ ଏବେ ବି ଟିକେ ପାଣି ଆହୁରି ବି ଜଣାପଡ଼ୁଛି, ପାଣି ଆହୁରି ଜଣାପଡ଼ୁଛି ଅଛି, ଏଇଭଳିଆ ସବୁ। ଆଉ
ନିହାତି ଭାବେ ଶୁଣୁଥିଲେ ଯେ କି ଯେଉଁ ବର୍ତ୍ତମାନ ଗାଁ ଭିତରେ ବି ମଧ୍ୟ ଯେଉଁ ରାସ୍ତା ଅଛି ପାଣି ଅଛି, ତା ସହ ଚାଷ ଜମି ମଧ୍ୟ ପାଣିରେ ବୁଡ଼ିକି ରହିଛି। କାରଣ ଯେଉଁ ଚାରି ପଞ୍ଚାୟତ, ଯେଉଁ ଚାନ୍ଦବାଲି ବ୍ଲକରେ 11 ପଞ୍ଚାୟତ ରହିଲା, ହଜାର ହଜାର ହେକ୍ଟର ଚାଷ ଜମି ପାଣି ଭିତରେ ପୁରା ବୁଡ଼ିକି ରହିଛି।
ସୂଚନା ଦେଉଛନ୍ତି, ରାସ୍ତା ଉପରେ ପାଣି, ଅପରପକ୍ଷରେ ଗାଁ ଭିତରେ ପାଣି ପଶିଛି, ଚାଷ ଜମିରେ ବି ପାଣି, ଲୋକମାନେ ନାହିଁ ନଥିବା ହଇରାଣ ହେଉଛନ୍ତି। ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।